ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲା ସନାତନ ରକ୍ଷା ଦଳ। ରାଉରକେଲା ବାସନ୍ତୀ କଲୋନୀସ୍ଥିତ ମା ଦୁର୍ଗା ବାଟିକା ମନ୍ଦିରଠାରେ ସନାତନ ଭାଗବା ରକ୍ଷା ଦଳ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ପ୍ରତି କରୋନା ମହାମାରୀ ବିଶ୍ୱକୁ କବଳିତ କରିଥିବା ବେଳେ ସାମ୍ବାଦିକ, ଡାକ୍ତର, ପୋଲିସ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ତଥା ସମାଜସେବୀମାନେ ଯେପରି ସମାଜ ପାଇଁ କାମ କରୁଛନ୍ତି ଓ କରିଚାଲିଛନ୍ତି, ସେଥିପାଇଁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରକ୍ଷା ଦଳର ଓଡ଼ିଶା ସଂଯୋଜକ ନୀତେଶ କୁମାର, ପ୍ରଦେଶ ପ୍ରଭାରୀ ସାନୋଜ ଶର୍ମା, ସୁନ୍ଦରଗଡ଼ ଜିଲ୍ଲା ଉପାଧ୍ୟକ୍ଷ ଚନ୍ଦନ ବିଶ୍ୱକର୍ମା, ମହିଳା ଜିଲ୍ଲା ଉପାଧ୍ୟକ୍ଷ ବିନ୍ଦୁ ସିଂ, ଜିଲ୍ଲା ଅଧ୍ୟକ୍ଷ ରାଜେଶ ସାହୁ ସମେତ ବହୁ କର୍ମୀ ତଥା ମନ୍ଦିର କମିଟିର ଅଧ୍ୟକ୍ଷ ଧନଜୀ ଭାଇ ପଟେଲ ପ୍ରମୁଖ ସହରର ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସମାଜସେବୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ଉମେଶ ସିଂ, ସୁଶାନ୍ତ ଦାସ, ସମାଜସେବୀ ଆକାଶ ନାୟକ, ଲାଲସାଗର ଚୌହାନ ପ୍ରମୁଖ ବକ୍ତବ୍ୟ ରଖି କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ଶେଷରେ ଶ୍ରୀ କୁମାର ଧନ୍ୟବାଦ ଅର୍ପଣ କରିଥିଲେ।
आज राउरकेला शहर के बसंती कॉलोनी के मां दुर्गा वाटिका के परिसर में सनातन भगवा रक्षा दल की तरफ से कोरोना वॉरियर्स के रूप में ही नहीं बल्कि समाज के मानचित्र पर बढ़ चढ़कर कार्य करने वाले समस्त मीडिया कर्मी है। हम आशा ही नहीं, पूर्ण विश्वास आने वाले समय में करते हैं कि इस प्रकार का आयोजन करके आपको सम्मानित कर हमेशा से हौसला में अफजाई करते रहेंगे, ताकि आप सभी निरंतर राष्ट्र के प्रगति में अपना योगदान देंगे। बहुत बहुत धन्यवाद।
ସୁବ୍ରତ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।